କିଛି ସମୟ ପରେ କଟକର ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡସ କ୍ରିକେଟ୍ ଲିଗ୍ ମ୍ୟାଚ୍ ଏବଂ ପ୍ରଥମ ଦିନରେ ମୁହାଁମୁହିଁ ହେବେ ମଣିପାଲ ଟାଇଗର୍ସ ଓ ଭିଲୱାରା କିଙ୍ଗ୍ସ। ସନ୍ଧ୍ୟା ୭ଟାରୁ ଆରମ୍ଭ ହେବ ମ୍ୟାଚ୍। କଡ଼ା ସୁରକ୍ଷା ଭିତରେ ହୋଟେଲ ମେଫେୟାରରୁ ବାହାରି ବାରବାଟୀରେ ପହଞ୍ଚି ସାରିଛନ୍ତି ଖେଳାଳି। ବାରବାଟୀ ସହ କଟକରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ମ୍ୟାଚ୍ ବେଳେ ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ କଟକ ବାରବାଟୀ ଷ୍ଟାଡିୟମରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, କେମିତି ମାହୋଲ ଏବେଠାରୁ ଦେଖୁଛନ୍ତି? କାରଣ ଆଉ କିଛି ସମୟ ପରେ ମ୍ୟାଚ୍ ଏବଂ ଲିଜେଣ୍ଡସ କ୍ରିକେଟ୍ ଲିଗ୍ ମ୍ୟାଚ୍, ସମସ୍ତଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ, ଯେଉଁ ଯଦି ଆମେ କହିବା ଲିଜେଣ୍ଡ କ୍ରିକେଟ୍ ଲିଗ୍ ଯେଉଁଠି ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ କଟକ ବାରବାଟୀ ଷ୍ଟାଡିୟମରେ ହେଉଛି। ଯଦିଓ ଏଇଟା ତାର ଦ୍ୱିତୀୟ ସଂସ୍କରଣ, ପ୍ରଥମ ସଂସ୍କରଣରେ ଓମାନରେ ଖେଳା ହେଇଥିଲା, ଦ୍ୱିତୀୟ ସଂସ୍କରଣରେ ଏଇ ମ୍ୟାଚ୍ ଜାରି ରହିଛି। ଆଉ ପ୍ରଥମ ମ୍ୟାଚ୍ ଆମେ ଯଦି କହିବା ବାରବାଟୀ ଷ୍ଟାଡିୟମରେ ଭିଲୱାରା କିଙ୍ଗ୍ସ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ଖେଳାଯିବାକୁ ଯାଉଛି। ଆଉ ସନ୍ଧ୍ୟା ୭ଟା 30 ମିନିଟ୍, ଆଉ ଅପେକ୍ଷା ରହିଲା ଆଉ ମାତ୍ର ପାଖାପାଖି ଆଉ ଘଣ୍ଟେରୁ ବା ଏକ ଘଣ୍ଟା ରହିଛି, ବାକି ରହିଛି। ଏହି ସମୟ ଭିତରେ ମ୍ୟାଚ୍ ଖେଳାଯିବ। କିନ୍ତୁ ତା ପୂର୍ବରୁ ଉଭୟ ଟିମ୍ ମଣିପାଲ ଟାଇଗର୍ସ ଓ ଭିଲୱାରା କିଙ୍ଗ୍ସର ଖେଳାଳିମାନେ ଆସି ପହଞ୍ଚି ଯାଇଛନ୍ତି ଏବଂ ଅଭ୍ୟାସ ମଧ୍ୟ ଜୋରଦାର କରୁଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମେଫେୟାର ହୋଟେଲରୁ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ। ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ନିୟୋଜିତ କରିବା ମାନେ ଯଦି ଦୂର କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯଦି ଆମେ କହିବା ମଣିପାଲ କିଙ୍ଗ୍ସ, ମଣିପାଲ ଟାଇଗର ହେଉ ବା ଭିଲୱାରା କିଙ୍ଗ୍ସ, ଏଇ ଦୁଇଟି ଟିମ୍ର ଯେଉଁ ଖେଳାଳିମାନେ ନିଶ୍ଚିତ ଭାବେ ଆଜି ଭଲ ପ୍ରଦର୍ଶନ କରିବେ। କାହିଁକିନା ପୂର୍ବରୁ ଯଦି ଆମେ ରେକର୍ଡ କଥା କହିବା, ଭିଲୱାରା କିଙ୍ଗ୍ସ ଦୁଇଟି ମ୍ୟାଚ୍ ଖେଳିକି ଗୋଟିଏ ବିଜୟ ହାସଲ କରିଛି ଏବଂ 2 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି ଏବଂ ମଣିପାଲ ଟାଇଗର୍ସ ତିନୋଟି ମ୍ୟାଚ୍ରୁ ଗୋଟିଏ ମାତ୍ର ପଏଣ୍ଟ ପାଇଛି, ଗୋଟିଏ ଡ୍ର, କିନ୍ତୁ ଦୁଇଟି ମ୍ୟାଚ୍ ହାରିଛି। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଆଜି ମ୍ୟାଚ୍ କୋଉଠି ନା କୋଉଠି ଉଭୟ ଟିମ୍ଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ମ୍ୟାଚ୍ ପରେ ଆସନ୍ତାକାଲି ଯେଉଁ ମ୍ୟାଚ୍ ଖେଳାଯିବ ଗୁଜୁରାଟ ଜାଏଣ୍ଟସ୍ ଏବଂ ଭିଲୱାରା କିଙ୍ଗ୍ସ ମଧ୍ୟରେ, ପୁଣି ଥରେ ଖେଳିବ ଭିଲୱାରା କିଙ୍ଗ୍ସ। ତା ସହିତ 29 ତାରିଖ ଯେଉଁ ମ୍ୟାଚ୍ ରହିଛି ଇଣ୍ଡିଆ କ୍ୟାପିଟାଲ୍ସ ଏବଂ ମଣିପାଲ ଟାଇଗର୍ସ, ତିନୋଟି ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବାର ଅଛି ଏବଂ ଆଜି, ଆସନ୍ତାକାଲି ଏବଂ ଆସନ୍ତା ଗୁରୁବାର ଦିନ। କିନ୍ତୁ ତା ପୂର୍ବରୁ ଉଭୟ ଟିମ୍ ଯଦି ଆମେ କହିବା ଆଜି ପହଞ୍ଚି ବାରବାଟୀ ଷ୍ଟାଡିୟମରେ। ଅନ୍ୟ ଟିମ୍ କଥା ଯଦି କହିବା, ଗୁଜୁରାଟ ଜାଏଣ୍ଟସ୍ ହେଉ ବା ତା ସହିତ ଇଣ୍ଡିଆ କ୍ୟାପିଟାଲ, ସେ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏଭଳି ସ୍ଥିତିରେ ବାକି ରହିଲା ଯେ କିଭଳି ଭାବେ ମ୍ୟାଚ୍ ରହିବ। ଦର୍ଶକ ଯଦିଓ ସେତେଟା ନାହାନ୍ତି, ଧୀରେ ଧୀରେ ପ୍ରବେଶ କରୁଛନ୍ତି। 7ଟା 30ରେ ମ୍ୟାଚ୍ ରହିଛି, ତା ପୂର୍ବରୁ ଧୀରେ ଧୀରେ ଦର୍ଶକମାନେ ପହଞ୍ଚୁଛନ୍ତି। ଯଦି ଆମେ ମ୍ୟାଚ୍ କଥା କହିବା, ଭିଲୱାରା କିଙ୍ଗ୍ସର ଇରଫାନ ପଠାନ ଅଧିନାୟକ ରହିଛନ୍ତି, ୟୁସୁଫ ପଠାନ ତାଙ୍କ ଭାଇ ମଧ୍ୟ ଅଛନ୍ତି ସେଇ ଟିମ୍ରେ, ମଣ୍ଟି ପନେସର ଯିଏକି ଅତି ଚମତ୍କାର ବୋଲିଂ, ସ୍ପିନ୍ ବୋଲିଂରେ ଜଣାଶୁଣା, ସିଏ ମଧ୍ୟ ରହିଛନ୍ତି, ନମନ ଓଝା ରହିଛନ୍ତି ୱିକେଟ୍ କିପର, ତା ସହିତ ଶ୍ରୀସନ୍ତ ଦୀର୍ଘ ବର୍ଷ ପରେ ଯେତେବେଳେ ବାସନ୍ଦ ହଟିଲା ବା ମ୍ୟାଚ୍ ଫିକ୍ସିଂ ପରେ ସେ ପୁଣି ଥରେ ଫେରିଛନ୍ତି ଏବଂ ଲିଜେଣ୍ଡ କ୍ରିକେଟକୁ ଫେରିଛନ୍ତି। ହରଭଜନ ସିଂ ରହିଛନ୍ତି ମଣିପାଲ ଟାଇଗର୍ସର ଅଧିନାୟକ, ବ୍ରେଟ୍ ଲି ରହିଛନ୍ତି ଯିଏକି ଅତ୍ୟନ୍ତ ଫାଷ୍ଟ ବୋଲିଂ।
ନିହାତି ଏବେଠାରୁ ସେ ପ୍ରସ୍ତୁତି ଆମେ ମଧ୍ୟ ଦେଖୁଛୁ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଆରମ୍ଭ ହେବ ଲିଜେଣ୍ଡସ କ୍ରିକେଟ୍ ଲିଗ୍ ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।